ଭାରତୀୟ ରେଡ଼କ୍ରସ ସୋସାଇଟି ଭୁବନେଶ୍ୱର ସହଯୋଗରେ ଗତକାଲିଠାରୁ ଆରମ୍ଭ ହୋଇଥିବା ଉତ୍ତର ଭାଗ ଜିଲ୍ଲା ସ୍ତରୀୟ ଯୁବ ରେଡ଼କ୍ରସ ସ୍ୱେଚ୍ଛାସେବୀମାନଙ୍କ ଦୁଇଦିନିଆ ଦକ୍ଷତା ବିକାଶ ତାଲିମ ଶିବିର କରଞ୍ଜିଆସ୍ଥିତ ପାଞ୍ଚପୀଢ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଆଜି ଉଦଯାପିତ ହୋଇଯାଇଛି। ପାଞ୍ଚପୀଢ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଦିଲ୍ଲୀପ କୁମାର ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତ, ଅନ୍ୟ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ଯୁବ ରେଡ଼କ୍ରସ ଆବାହକ ସମ୍ପାଦକ ତଥା ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟାପିକା ରାଇମଣି ମାରାଣ୍ଡି, କଟକ ଜିଲ୍ଲା ଯୁବ ରେଡ଼କ୍ରସ ଆବାହକ ସମ୍ପାଦିକା ସସ୍ମିତା ପଟ୍ଟନାୟକ, ସହକାରୀ ନିର୍ଦ୍ଦେଶକ ଓଡ଼ିଶା ରାଜ୍ୟ ରେଡ଼କ୍ରସ ସୁରକ୍ଷା କାର୍ଯ୍ୟାଳୟ ସ୍ମୃତି କାନୁନଗୋ, ଜିଲ୍ଲା ଯୁବ ରେଡ଼କ୍ରସ ସଂଯୋଜକ ତଥା ଏସ୍ଏମ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମାଣିଦା ଅଧ୍ୟାପକ ତଥା ଦିଲ୍ଲୀପ କୁମାର ଭୋଇ, ଜିଲ୍ଲା ଯୁବ ରେଡ଼କ୍ରସ କାର୍ଯ୍ୟକ୍ରମ ଅଧିକାରୀ ଜଗବନ୍ଧୁ ମହାନ୍ତି, ପାଞ୍ଚପୀଢ଼ ମହିଳା ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷା ପ୍ରଣତି ବାରିକ, ରଘୁନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟାପକ ଜନ୍ମେଜୟ ଶତପଥୀ ଯୋଗଦାନ କରି କେନ୍ଦୁଝର ଜିଲ୍ଲା 34 ଏବଂ ମୟୂରଭଞ୍ଜ ଜିଲ୍ଲାର 12 ଜଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 150ରୁ ଉର୍ଦ୍ଧ୍ୱ ଜଣ ସ୍ୱେଚ୍ଛାସେବୀମାନଙ୍କୁ ଜାତିସଂଘ ପକ୍ଷରୁ ରେଡ଼କ୍ରସ ଦ୍ୱାରା ପରିଚାଳିତ ବିଭିନ୍ନ କାର୍ଯ୍ୟକ୍ରମ ଓ ଇତିହାସ ବିଷୟରେ ଆଲୋକପାତ କରାଇଥିଲେ। କିପରି ବିପର୍ଯ୍ୟୟ ସମୟରେ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥାଏ ଏବଂ ଏହାକୁ ହଟାଇବା, ପାଣିରେ ବୁଡ଼ି ଯାଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରାଯିବା ସହ ପ୍ରାଥମିକ ଚିକିତ୍ସା, ରକ୍ତଦାନ, ଜଳବାୟୁ ପରିବର୍ତ୍ତନ, ନିଶା ନିବାରଣ, ଅଗ୍ନି ନିର୍ବାପକ, ପରିବେଶ ସଂରକ୍ଷଣ, ରାସ୍ତା ସୁରକ୍ଷା, HIV ପ୍ରତିରୋଧ କରାଯାଇପାରିବା ପ୍ରଭୃତି ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ସମାଜ ସଂଗଠନର ଯୁବ ରେଡ଼କ୍ରସର ଭୂମିକା ବିଷୟରେ ସେମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଯୁବ ରେଡ଼କ୍ରସ ସ୍ୱେଚ୍ଛାସେବୀ କନକ ମଞ୍ଜରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରୀ ସୋମା ଦେଶୀ, ଅନାମିକା ଜେନା, ପାଞ୍ଚପୀଢ଼ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରୀ ପିଙ୍କି ମୁଣ୍ଡା ଓ ସୁଜାତା ନାୟକ ଏହି ଶିବିର ଦ୍ୱାରା ସେମାନେ କ'ଣ ଅଭିଜ୍ଞତା ନେଇ ଯାଉଛନ୍ତି ସେ ବିଷୟରେ କହି
ନମସ୍କାର, ମୁଁ doctor Dilip Kumar Bhoi, District Coordinator, Youth Red Cross, Mayurbhanj. ଆଜି ସୁନ୍ଦର ଭାବରେ ଆମ ପାଞ୍ଚପୀଢ଼ ସବ୍ ଡିଭିଜନରେ ୟୁଥ୍ ରେଡ଼୍ କ୍ରସ୍ ଭଲେଣ୍ଟିୟର୍ସମାନଙ୍କର କାପାସିଟି ବିଲ୍ଡିଂ ଟ୍ରେନିଂ ପ୍ରୋଗ୍ରାମ୍ ହେଉଛି Indian Red Cross Society Odisha State Branch ତରଫରୁ। ଇଏ ଏକ ଅଭିନବ କାର୍ଯ୍ୟକ୍ରମ। ଏହା ପୂର୍ବରୁ ଆମେ ଯେତେ ପ୍ରଶିକ୍ଷଣ କରୁ, ତାଠାରୁ ଇଏ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହା ଏକ ଜୋନ୍ ସ୍ତରୀୟ। ମୟୂରଭଞ୍ଜ ଏବଂ କେନ୍ଦୁଝରରୁ 50ରୁ ଅଧିକ ମହାବିଦ୍ୟାଳୟର ଶ୍ରେଷ୍ଠ ଭଲେଣ୍ଟିୟର୍ସ ମାନେ ଏଠି ଆସି ଅଂଶଗ୍ରହଣ କରୁଛନ୍ତି। ସେମାନେ ଏଠୁ ପ୍ରଶିକ୍ଷିତ ହେଲା ପରେ ତାଙ୍କ ମହାବିଦ୍ୟାଳୟକୁ ଯିବେ, ତାଙ୍କ ମହାବିଦ୍ୟାଳୟର ୟୁଥ୍ ରେଡ଼୍ କ୍ରସ୍ର ଭଲେଣ୍ଟିୟର୍ସମାନଙ୍କୁ ଟ୍ରେଣ୍ଡ କରିବେ। କାରଣ ୟୁଥ୍ ରେଡ଼୍ କ୍ରସ୍ ଏକମାତ୍ର ସଂସ୍ଥା ଯିଏ ଟ୍ରେଣ୍ଡ ଭଲେଣ୍ଟିୟର୍ସ ନେଇ କାମ କରେ ଏବଂ ମୁଖ୍ୟତଃ କେବଳ ରକ୍ତଦାନ ନୁହେଁ, ଫାଷ୍ଟ ଏଡ଼୍ ଠାରୁ ରୋଡ଼ ସେଫ୍ଟି, ଜଙ୍ଗଲ ସୁରକ୍ଷା, ପରିବେଶ ସୁରକ୍ଷା, ଶିମିଳିପାଳର କେମିତି ସୁରକ୍ଷା ହେବ, ସେ ଦିଗରେ ଆମେ ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଛୁ ଅତି ଗଭୀର ଭାବରେ। ପ୍ରତିଟି କାର୍ଯ୍ୟକ୍ରମ ଅତ୍ୟନ୍ତ ଉପାଦେୟ, ଛାତ୍ରଛାତ୍ରୀମାନଙ୍କ ପାଇଁ କେବଳ ନୁହେଁ, ସମାଜର ବିକାଶ ଆଉ ସମାଜର ମଙ୍ଗଳ ନିମିତ୍ତ ଏମାନେ ଜଣେ ଜଣେ ଅଗ୍ରଦୂତ ସାଜିବେ ଆଗାମୀ ଦିନରେ। ଆମ ମୟୂରଭଞ୍ଜର ଏ ପାଞ୍ଚପୀଢ଼ ଅଞ୍ଚଳ, କରଞ୍ଜିଆ ଅଞ୍ଚଳ ଯାତାୟାତ ଦୃଷ୍ଟିରୁ ସେତେ ସୁବିଧା ନଥିଲେ, ଗମନାଗମନ ଦୃଷ୍ଟିରୁ ଏଇ ଅଞ୍ଚଳରେ ପଢ଼ୁଥିବା ପିଲାମାନେ ସୁଯୋଗ ପାଆନ୍ତି ନାହିଁ ରାଜ୍ୟସ୍ତରୀୟ ଏଭଳି ପ୍ରଶିକ୍ଷଣ ଗ୍ରହଣ କରିବା ନିମିତ୍ତ। ତେଣୁ ତାଙ୍କର ଦକ୍ଷତାର ବିକାଶ ଘଟାଇ ସମଗ୍ର ଜଗତ କଲ୍ୟାଣ ନିମିତ୍ତ ଅଭିପ୍ରେତ ହେବା ନିମିତ୍ତ ଏଭଳି ଅଭିନବ କାର୍ଯ୍ୟକ୍ରମ କରିଥିବାରୁ ଭାରତୀୟ ରେଡ଼କ୍ରସ୍ ସୋସାଇଟି ଓଡ଼ିଶା ରାଜ୍ୟ ଶାଖାର ଯୁବ ରେଡ଼କ୍ରସ୍ ବିଭାଗକୁ ଆମ ଜିଲ୍ଲା ତରଫରୁ, ଆମ ଜୋନ୍ସ ତରଫରୁ ଅଶେଷ ବଧେଇ ଜଣାଉଛି।
ସୁଜାତା ନାୟକ। ମୁଁ ପଞ୍ଚପୀଢ଼ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ କରଞ୍ଜିଆରେ ପଢ଼ୁଛି। ଆଜି ହେଉଛି ଆମ କଲେଜର ଯୁବ ରେଡ଼୍ କ୍ରସ୍ ଦକ୍ଷତା ବିକାଶ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମେ ରୋଡ଼ ସେଫ୍ଟି, ତମ୍ବାଖୁ ସେବନ ଦ୍ୱାରା କ'ଣ କ'ଣ ଆମ ବଡ଼ିର ଇଞ୍ଜୁରି ହେଉଛି ଆଉ ଲୋକମାନଙ୍କୁ ଏହାଦ୍ୱାରା ଆମେ କିପରି ସଚେତନ କରିପାରିବା, ଏହା ବିଷୟରେ ଆମେ ଶିଖିବାକୁ ପାଇଲୁ। ଆଉ ବଡ଼ ଭାଇ ଭଉଣୀମାନେ ଆସିକି ଆମକୁ ଆଉ ମ୍ୟାମ୍, ସାର୍ ସମସ୍ତେ ଆମକୁ କେମିତି ନିଜ ଲାଇଫ୍ରେ ଷ୍ଟ୍ରଗଲ୍ କରିବା ଆଉ କେମିତି ନିଜେ ସାକ୍ରିଫାଇସ୍ କରିବା, ସେ ବିଷୟରେ ଜାଣିବାକୁ ପାଇଲୁ। Thank you.
ମୁଁ ମାନସ ରଞ୍ଜନ ବେହେରା, ପାଞ୍ଚପୀଢ଼ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁବ ରେଡ଼୍ କ୍ରସ୍ କାଉନସିଲର ତଥା ଆମ ଅଞ୍ଚଳର ଜଣେ ଫାଷ୍ଟ ଏଡ଼୍ ଟ୍ରେନର୍। ଆମର ଆଜି ଦ୍ୱିତୀୟ ଦିବସ ଜୋନ୍ ସ୍ତରୀୟ ଯୁବ ରେଡ଼୍ କ୍ରସ୍ ଦକ୍ଷତା ବିକାଶ ପ୍ରଶିକ୍ଷଣ ଶିବିର ଆଜିର ଶେଷ ଦିନ। ଏହି ଶିବିରରେ ଆମର ମୟୂରଭଞ୍ଜରୁ 34ଟା କଲେଜ ଏବଂ କେନ୍ଦୁଝରରୁ 12ଟା କଲେଜର ସ୍ୱେଚ୍ଛାସେବୀମାନେ ଭାଗ ନେଇଛନ୍ତି। ତାଙ୍କ ସହିତ ଆମର ଯୁବ ରେଡ଼୍କ୍ରସର ପରାମର୍ଶଦାତା ସାର୍ ଓ ମ୍ୟାଡ଼ାମ୍ ମାନେ ଆସିଛନ୍ତି।
ଏହି କାର୍ଯ୍ୟକ୍ରମରେ ଆମର ବିଭିନ୍ନ ପ୍ରକାର ଶିକ୍ଷା ଆମ ସ୍ୱେଚ୍ଛାସେବୀମାନଙ୍କୁ ଆମେ ଦେବୁ ଏଥିରେ ଓ ସେମାନେ ଏହି ଶିକ୍ଷା ଗ୍ରହଣ କରି ତାଙ୍କ କଲେଜମାନଙ୍କରେ ଯାଇ ସେଇ ସବୁ ଶିକ୍ଷାକୁ ସେମାନେ ସଦୁପଯୋଗ କରିବେ ଏବଂ ସେମାନେ ତାଙ୍କର କେମିତି ଆଗକୁ ସେମାନେ ତାଙ୍କର ଜୀବନ ପଥରେ ଆଗେଇ ଯିବେ, ସେଇଟା ସେମାନେ ଚେଷ୍ଟା କରିବେ।
ଥିଲେ। ଏହି ଦକ୍ଷତା ତାଲିମ ଶିବିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କାଉନସିଲର ଅଧ୍ୟାପକ ମାନସ ରଞ୍ଜନ ବେହେରା ଅତିଥି ପରିଚୟ, ଅଧ୍ୟାପିକା ଶୁଭଦର୍ଶିନୀ ଶ୍ୱେତପଦ୍ମା କାର୍ଯ୍ୟକ୍ରମ ପରିଚାଳନା ଏବଂ ଅଧ୍ୟାପିକା ଦିବ୍ୟାଶ୍ରୀ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଅଧ୍ୟାପିକା, ଅଧ୍ୟାପକ, ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।